କୌଣସି ସ୍କିମ୍, ଭାରତର ସ୍କିମ୍ ହେଉ ବା ଓଡ଼ିଶାର ସ୍କିମ୍ ହେଉ, ଆଉ ଅପରେଟ୍ କରିବ ନାହିଁ। ତାର କାରଣ ହେଉଛି, ଆମେ ଶୁଣୁଥିଲେ, ଗୋଟେ ହିସାବ ଆମେ ରଖୁଛେ, ଦେଖୁଥିଲେ ଯେ ଯେଉଁ ଟଙ୍କା ଆମର ଟିକସରୁ ଆଦାୟ ହେଇଥାନ୍ତା ବା ଆୟ ଆଇଲେ ତ ବ୍ୟୟ କରିବା, ସ୍କିମ୍କୁ ଖର୍ଚ୍ଚ କରିବା, ଯେଉଁ ଆୟ ଆସିବାର କଥା ସେଥିରେ ମାତ୍ର 5%ରୁ 6% ଭିତରେ ଏ ବର୍ଷର ହେଉଛି ଟିକସ କଲେକ୍ସନ୍ ଆମର। ସୋ ଯେଉଁ ରେଷ୍ଟ 14% ପର୍ଯ୍ୟନ୍ତ ଆମେ ପାଇବାର ଥିଲା ଭାରତ ସରକାର ଠାରୁ ଏଇ ଟିକସ ବାବଦରେ, ସେ ମଧ୍ୟ ଭାରତ ସରକାର ଏ ବର୍ଷ ଦେଇ ନପାରନ୍ତି। ସେ ବାରମ୍ବାର କହିସାରିଲେଣି ଯେ ତମେ, ମୁଁ ସେସ୍ ବଢ଼େଇବି ବା ଏ କରିବି, ତମେ ଆଦାୟ କର, ତମେ ନିଅ। ଏ କଥା ସମ୍ଭବ ହେବ ନାହିଁ ଏବଂ ଆଉ ଲୋକଙ୍କ ଉପରେ ଟିକସ ବା ସେସ୍ ଆହୁରି ଅଧିକ ବଢ଼ିବ, GST ବଢ଼ିବ। ସୋ ପଇସା ଆଙ୍କର ଆଦାୟ ନାହିଁ। ଯେଉଁ ପଇସା ଗୁଡ଼ିକ ଖର୍ଚ୍ଚ ଗୁଡ଼ିକ କେବଳ ଲିଙ୍କିଂ ରହିଛି ବିଭିନ୍ନ ଡେଭଲପମେଣ୍ଟ ବ୍ୟାଙ୍କ ସହିତ, ଧର ପୋଲ, ବ୍ରିଜଟାଏ, ରାସ୍ତାଟାଏ, ସେ ଟଙ୍କା କେବଳ ଆସିବ। ଏ ସ୍କିମ୍ ଗୁଡ଼ିକ ଆଉ ହେବ ନାହିଁ। ନିଶ୍ଚୟ ଏଥିରେ ଭାବିବାର କ'ଣ ଅଛି? ମୁଁ କହିବାରେ କହିଲେ ତ କହିବାକୁ ଏଇଟା ରାଜନୈତିକ ଫାଇଦା ଦୃଷ୍ଟିରୁ କହିଲେ। ଏଇଟା ତ ନିଶ୍ଚିତ ଘଟଣା। ଆମେ ଯେତେବେଳେ ସିଏ ଆଣିଲେ ଟଙ୍କା, ଏ ଯେଉଁ କାଳିଆ ଯୋଜନା କଲେ, ସେତେବେଳେ ଆମେ ବାରମ୍ବାର କହିଛୁ ତ କୁଆଡ଼େ ଯାଉଛ ଏ ସ୍କିମ୍କୁ ନେଇକରି। ଯେମିତି ଏଇ ଯେଉଁ କଥାଟି ବର୍ତ୍ତମାନ ଦୁଇଟାକ କଥା କହୁଛୁ, କହି ବର୍ତ୍ତମାନ କହୁଥିଲେ ପ୍ରଭାତ ପଟ୍ଟନାୟକ, ଏଠି ଆମର ଇକୋନୋମିଷ୍ଟ କହୁଥିଲେ ଯେ ତମେ ଯେତେବେଳେ ବିମୁଦ୍ରାୟନ କଲ, ଯାହା ସବୁ କହିଥିଲ ତାକୁ ମୁଁ ଡେ ୱାନ୍ରେ, ମୁଁ ଭାବୁଛି ସବୁ ମିଡ଼ିଆ ମାନେ ସେତେବେଳେ ପ୍ରସ୍ତୁତ ଥିଲେ ମୋ ଘରେ ରାତିରେ ସେଦିନ, ଡେ ୱାନ୍ରୁ କହିଥିଲୁ ଯେ ଏଇଟା ଗୋଟେ ଫ୍ରଡ଼୍, ଠକିବା ପାଇଁକି ଲୋକଙ୍କୁ, ଉତ୍ତରପ୍ରଦେଶର ଭୋଟ ଆସୁଛି। ଲୋକ ଭାବିଲେ ଯେ ଆମେ ରାଜନୀତି କଥାବାର୍ତ୍ତା କରୁଛୁ। ଆଜି ଦିନରେ ପ୍ରମାଣ ଥିଲା। GST ଯେତେବେଳେ ହେଲା, ଆମେ କହିଥିଲୁ ଯେ ରାଜ୍ୟମାନେ କ୍ଷତିରେ ପଡ଼ିବେ। ଆଜି ସେ କଥା କ୍ଷତିରେ ପଡ଼ି ସାରିଲେଣି। ଏଠୁ ସବୁ କଥା ଭାରତ ସରକାରଙ୍କର ଯେତେ ନୀତି ହେଇଛି ବା କଥା ରହୁଛି, ସବୁଗୁଡ଼ିକ ହେଉଛି ଭୁଲ ଏବଂ ଓଡ଼ିଶା ତ ତାଙ୍କ ସାଙ୍ଗରେ ପଛରେ ଗୋଡ଼ଉଛି। ଆଉ ସେ ଆମେ ଦେଖୁଛେ ଦୁଇ ଜଣଙ୍କ ଭିତରେ କିଛି ତଫାତ ନାହିଁ ଆଉ।